ଓଡ଼ିଶାର ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଗତ ମଙ୍ଗଳବାର ଅପରାହ୍ନରେ ଧାମନଗର ବ୍ଲକ ଅସୁରାଳି ସ୍ଥିତ ସ୍କିଲ ଇଣ୍ଡିଆ ସେଣ୍ଟର ପରିଦର୍ଶନ କରିଥିଲେ। ରାଜ୍ୟପାଳ ସ୍କିଲ ଇଣ୍ଡିଆ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କ ସହ ସ୍କିଲ୍ ବିଷୟରେ ଆଲୋଚନା କରିଥିଲେ। ପରେ ବିଭିନ୍ନ ବିଭାଗ ବୁଲି ଦେଖୁଥିଲେ। ଛାତ୍ରଛାତ୍ରୀ ଦକ୍ଷତାକୁ ଠିକ୍ ଭାବେ କାର୍ଯ୍ୟରେ ଲଗାଇଲେ ନିଶ୍ଚିନ୍ତ ସଫଳତା ମିଳିବ ବୋଲି କହିଥିଲେ। ଏହି ସ୍କିଲ ଇଣ୍ଡିଆ ସେଣ୍ଟରଟି ଅଞ୍ଚଳ ପାଇଁ ଏକ ଗୌରବ ଆଣିଦେଇଛି। ବହୁ ଲୋକାୟତ ପ୍ରତିଭା ଏଥିରେ ଉପକୃତ ହୋଇପାରିବେ, ମୋର ଆଶା ଓ ବିଶ୍ୱାସ ଅଛି ବୋଲି କହିଥିଲେ। ଏ ଅବସରରେ ତାଙ୍କ ସହ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, ସାହିତ୍ୟ, ସଂସ୍କୃତି ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ବିଧାୟକ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ, ଉପଜିଲ୍ଲାପାଳ ଶ୍ରୀ ସୌରଭ ଚକ୍ରବର୍ତ୍ତୀ, ପୂର୍ବାଞ୍ଚଳ ଆଇଜି ସତ୍ୟଜିତ ନାୟକ ଏବଂ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ନୃତ୍ୟ ମାଧ୍ୟମରେ ରାଜ୍ୟପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଧାମନଗର ବିଜେପି ପକ୍ଷରୁ ଶ୍ରୀ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ବିଜେପି ନେତା ମନୋରଞ୍ଜନ ମଲ୍ଲିକ, ଅଶୋକ ପୁହାଣ, ଚତୁର୍ଭୁଜ ନାୟକ, କୈଳାସ ମହାପାତ୍ର, ରାଜେନ୍ଦ୍ର ସାହୁ, ଶ୍ରୀକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
Visit to Bhadrak district. Today I visited the skill center and they are offering different courses for the students, and the students are having confidence that they can get employment by learning the things in the center. I think nowadays we should produce the students who are employable. For that, skills are lacking. This institute is giving the proper skill to give the confidence to be employed. I wish the center success and I wish the students of the center also success.
ଏଇଟା ତ ଆମ ପାଇଁ ବହୁତ ସୌଭାଗ୍ୟର କଥା ଯେ ମାନ୍ୟବର ରାଜ୍ୟପାଳ ଆମ ସେଣ୍ଟର, ମାନେ ସ୍କିଲ ଇଣ୍ଡିଆ ସେଣ୍ଟର ଆସିକି ବୁଲିକି ଗଲେ। ପିଲାମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ କଲେ, ପିଲାମାନେ ବହୁତ ମୋଟିଭେଟ୍ ହେଇଛନ୍ତି। ଆଉ ସେମାନଙ୍କର ଭିତରେ ଯେଉଁ ଉତ୍ସାହଟା ଆଜି ମୁଁ ଦେଖିବାକୁ ପାଇଲି ଯେ ବହୁତ ଉତ୍ସାହର ସହିତ ସେମାନେ ସାର୍ଙ୍କୁ ଆଜି ସ୍ୱାଗତ ଜଣାଇଛନ୍ତି ଏବଂ ତାଙ୍କର ପ୍ରତିଟି କଥାକୁ, ପ୍ରତିକି ତାଙ୍କର ଯେଉଁ କମେଣ୍ଟସ୍ ରହିଲା ପିଲାଙ୍କ ସ୍କିଲିଂ କରାଇବାରେ, ପିଲାମାନେ ବହୁତ ମନକୁ ମାନେ ଦୃଢ଼ କରିଛନ୍ତି ଯେ ଆମେ ଯେମିତି ହେଲେ ବି ସ୍କିଲ୍ଡ ହେଇକି ଏଇ ସେଣ୍ଟରରୁ ବାହାରିବୁ।
ଯେଉଁ ପିଲାମାନେ ଏଠି ନିଶ୍ଚିତ ନିଜର ସମୟ ଦେଉଛନ୍ତି, ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ସେ ପିଲାମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ପିଲାମାନେ ତ ବହୁତ ମାନେ ସେମାନେ ଏଠି ଆସିକି ସ୍କିଲିଂ ଯେଉଁ ଟ୍ରେନିଂ ନେଉଛନ୍ତି, ଯେହେତୁ ଏଇଟା ଆମର ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ୍ ରହୁଛି, ଆଜିକାର ଯୁଗରେ ଯେଉଁ ବେକାରୀ ସମସ୍ୟା ରହୁଛି, ନିହାତି ମୁଁ କହିବି ଯେ ଏଇ ପିଲାମାନଙ୍କ ଭଳି ବହୁତ ପିଲା ଯେଉଁମାନେ ବୁଲୁଛନ୍ତି କି କିଛି ପାଠଶାଠ ବର୍ତ୍ତମାନ ପଢ଼ୁନାହାନ୍ତି, କିଛି କେଉଁଥିରେ ରୋଜଗାରକ୍ଷମ ନୁହନ୍ତି, ଏଇ ଟ୍ରେନିଂ ସେଣ୍ଟର ମାଧ୍ୟମରେ ଆସିକି ସେମାନେ ସବୁ ଟ୍ରେନିଂ ନିଅନ୍ତୁ ଏବଂ ଏମ୍ପ୍ଲୟବିଲିଟିର ସୁଯୋଗ ନିହାତି ପାଆନ୍ତୁ।
ଭଦ୍ରକରୁ ଆଲୋକ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।